ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଯୁଦ୍ଧ ପ୍ରସ୍ତୁତି ଚଳାଇଛି, ଯାହାକୁ ନେଇ କେବଳ ପାକିସ୍ତାନ ନୁହଁ, ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆମେରିକୀୟ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଏକ ବୟାନ ପରେ ଏହା ନିଶ୍ଚିତ ମନେ ହେଉଛି ଯେ ଭାରତ ଖୁବ୍ ଶୀଘ୍ର ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି। ଏପରି ସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଭାରତ ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଚୀନର ଭୂମିକା କ'ଣ ରହିବ? 22 ଏପ୍ରିଲ 2025ରେ ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ କରିଛି। ଏହା ମଧ୍ୟରେ ସିନ୍ଧୁ ଜଳ ଚୁକ୍ତି ନିଲମ୍ବନ, ଅଟାରୀ ଚେକପୋଷ୍ଟ ବନ୍ଦ ଏବଂ ପାକିସ୍ତାନୀମାନଙ୍କୁ ଦେଶରୁ ବାହାର କରାଯାଉଛି। ଭାରତ ପାକିସ୍ତାନ ସହ ଆମଦାନୀ ରପ୍ତାନୀ ଉପରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଯଦି ଯୁଦ୍ଧ ହୁଏ ତେବେ ଚୀନ କ'ଣ ପାକିସ୍ତାନକୁ ରାଜନୈତିକ, ଆର୍ଥିକ ଏବଂ ସୈନ୍ୟ ସହାୟତା ପ୍ରଦାନ କରିପାରିବେ? ବିଶେଷଜ୍ଞଙ୍କ ମତ ଅନୁଯାୟୀ, ଚୀନର ପାକିସ୍ତାନ ସହ ଗଭୀର ଆର୍ଥିକ ଓ ରଣନୈତିକ ସମ୍ପର୍କ ରହିଛି। ଖାସ୍ କରି ଚୀନ ପାକିସ୍ତାନ ଇକୋନୋମିକ୍ କରିଡର ମାଧ୍ୟମରେ, ଯାହା ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ର ଏକ ଅଂଶ। ଆକ୍ରମଣ ପରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଜି ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଏବଂ ପାକିସ୍ତାନର ସାର୍ବଭୌମତ୍ୱକୁ ସମର୍ଥନ କରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଚୀନ ପାକିସ୍ତାନକୁ PL-15 missile ଯୋଗାଇ ଦେଇଛି, ଯାହା ସୈନ୍ୟ ସମର୍ଥନର ଏକ ସଂକେତ। ତେବେ ଚୀନ ଭାରତ ସହ ନିଜର ବ୍ୟାପାରିକ ସମ୍ପର୍କକୁ ମଧ୍ୟ ଗୁରୁତ୍ୱ ଦେଇଥାଏ, ଯାହା 2024ରେ 136 ବିଲିୟନ ଡଲାରରେ ପହଞ୍ଚିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।